ଆଜି ମହାଶିବରାତ୍ରି। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ଲୋକନାଥ ଓ ଆଖଣ୍ଡଳମଣି ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ମେଣ୍ଟ ହେଲେ କେମିତି ହେବ ଆସନ ଭାଗବଣ୍ଟା? ଦିଲ୍ଲୀରେ ଚାଲିଛି କସରତ। ଆଜି ସ୍ପଷ୍ଟ ହୋଇପାରେ ଚିତ୍ର। ଦିଲ୍ଲୀ ଗସ୍ତରେ ବିଜେଡି ନେତା ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ। ରାଜଧାନୀରେ ଡେରା ପକାଇଛନ୍ତି ରାଜ୍ୟ ବିଜେପି ନେତୃତ୍ୱ। ଲୋକସଭା ନିର୍ବାଚନ ପାଇଁ ଆଜି କଂଗ୍ରେସ ଜାରି କରିପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏକ ରାଜ୍ୟର 60 ଆସନ ପାଇଁ ହୋଇପାରେ ନାଁ ଘୋଷଣା। କେରଳର ୱାୟନାଡରୁ ଲଢ଼ିପାରନ୍ତି ରାହୁଲ ଗାନ୍ଧୀ। ଓଡ଼ିଶାରେ ଠକେଇ କରି ଛତିଶଗଡ଼ରୁ ଗିରଫ ହେଲେ ବ୍ୟାଙ୍କ ଅଧିକାରୀ। ପିପିଲି ଦାଣ୍ଡମୁକୁନ୍ଦପୁର ଆଇଡିବିଆଇ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ତନ୍ମୟ ମହାରଣାଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ବିଡିଓ ଅଫିସରୁ 3.5 କୋଟି ଟଙ୍କା ଠକେଇ କରିଥିବା ନେଇ ରହିଥିଲା ଅଭିଯୋଗ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କ ସ୍ୱାଧୀନତା ସଫଳତାକୁ ପାଳନ କରିବା ଦିନର ଉଦ୍ଦେଶ୍ୟ। ପ୍ରମୁଖ ସ୍ରୋତରେ ସାମିଲ ହେବାକୁ ସାରା ବିଶ୍ୱରେ ହେଉଛି ପ୍ରଚେଷ୍ଟା। ପୂର୍ବ ତୁଳନାରେ ବିଭିନ୍ନ କ୍ଷେତ୍ରରେ ବଢ଼ିଛି ଭାଗିଦାରୀ। ଧର୍ମଶାଳା ଟେଷ୍ଟର ଦ୍ୱିତୀୟ ଦିନ ଅସମାପ୍ତ ଇନିଂସରୁ ବ୍ୟାଟିଂ ଆରମ୍ଭ କରିବେ ରୋହିତ ଶର୍ମା, ଶୁଭମନ ଗିଲ୍। ଅର୍ଦ୍ଧଶତକ ହାସଲ କରି ଅପରାଜିତ ଅଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ।